ଏବେ ଆମର ଘର ଭାଙ୍ଗିଲୁ ଖୁସି କେମିତି ବନେଇଛୁ। ଆସିଲେ ଚିକେନ ମଟନ ଦବ, ନହେଲେ ମୁଁ ତମକୁ ଖାଇଦେବି। ଆମର ନୂଆ ଚିମୁନି ଆସିବ, ନୂଆ ଫ୍ରିଜ୍ ଆସିବ, ନୂଆ ଏସି ବି ଆସିବ। ତମେ ରୋଷେଇ କରି କରି ହେଲେ ଆମେ ଏଇଠି ଏସି ଲଗେଇଦେବୁ, ତମେ ଆଉ ଶୋଇ ଶୋଇ ରାନ୍ଧୁଥିବ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଭଲ ଅଛ ନା? ସମସ୍ତେ ଭଲରେ ତ, ଖୁସିରେ ତ, ବିନ୍ଦାସ ତ? ତ ଏବେ ହବି ଅଫିସ୍ ଗଲା ପରେ, ବାବୁ ସ୍କୁଲ ଗଲା ପରେ ମୁଁ ମୋର ନିତ୍ୟକର୍ମ ସବୁ, ମୋର ନିତ୍ୟକର୍ମ ହେଲେ ପାଣି ପିଆ, ବ୍ରସ୍ କରା, ସବୁ କାମ ମୋର ସରିଲାଣି। ବାକି ଘର କାମ ହେଲେ ଗ୍ରାଉଣ୍ଡ ଫ୍ଲୋର ସବୁ କାମ ସରେଇ ଦେଲିଣି। ଏବେ ଫାର୍ଷ୍ଟ ଫ୍ଲୋରରେ ସବୁ ଝାଟା ପୋଛା ହବ। ଆଉ ଗ୍ରାଉଣ୍ଡ ଫ୍ଲୋରଟା ତ ମୁଁ ଡେଲି ଝାଟାଏନି, ଡେଲି ପୋଛେନି, ଡେଲି ଝାଟାଏ, କିନ୍ତୁ ପୋଛେ ସପ୍ତାହକୁ 2 ଦିନ ନହେଲେ 3 ଦିନ ହେଲା। ଗ୍ରାଉଣ୍ଡ ଫ୍ଲୋରରେ ଏବେ କ'ଣ ବାବୁ ଏକା ପଢ଼ାପଢ଼ି ତାର ସବୁ ରହେ। ବାବୁ ପ୍ରାୟ ଗ୍ରାଉଣ୍ଡ ଫ୍ଲୋରରେ ହିଁ ରୁହେ। ସେ ଖାଇବାକୁ ଏକା ଉପର ଫ୍ଲୋର, ଫାର୍ଷ୍ଟ ଫ୍ଲୋରକୁ ଆସେ, ନହେଲେ ଟିଭି ଦେଖିବାକୁ ଥିବ ବୋଲି। ଆଉ ଏଇଟା ନହେଲେ ହବିର ବାବୁଙ୍କର ପ୍ରାୟ ଇଭିନିଂ ଟାଇମ୍ରେ, ମର୍ଣ୍ଣିଂ ଟାଇମ୍ରେ ଭୋର ତାଙ୍କର ପଢ଼ା। ଏଇଟା ଟୋଟାଲି ଫ୍ଲୋରଟା ପଢ଼ା ରୁମ୍ ଏକା। ଝିଅ ବି ଆସିଲେ ଏଇ ରୁମ୍ରେ ପଢ଼େ, ନହେଲେ ସେ ଝିଅ ସେକେଣ୍ଡ ଫ୍ଲୋରରେ ପ୍ରାୟ ତାକୁ ପସନ୍ଦ। ପୁରା ଉପରେ ପୁରା ସୁନସାନ ନା, ଶବ୍ଦ ଫବ୍ଦ କିଛି ନାହିଁ, ଆରାମରେ ସେ ତାର ଉପରକୁ ପଳାଏ ସେକେଣ୍ଡ ଫ୍ଲୋରକୁ। ଏଇଠି ତାପରେ କେତେବେଳେ କେମିତି ଇଚ୍ଛା ହେଲା ଏଇଠି ରୁହେ। ଆଉ ଏବେ ଏଇଟା ବାବୁ ପୁରା ଅକ୍ତିଆର କରିଛି ଆଉ ହେଲା, ହଡ଼ପ କରିଛି ପୁରା। ଆଉ ତ ପିଲାବେଳେ ତ ତାର ସବୁ ଷ୍ଟୋରି ବୁକ୍ ହେରିକା ସବୁ ପଢ଼ୁଥିଲେ। ଏଇଟା ବାବୁର ବେଡରୁମ୍ଟା ହେଲା। ତାପରେ ସେଇଟା ତ ଗଲା ହଲ୍, ଛୋଟ କିଚେନଟା ତ ଅଛି, ମୁଁ ଦେଖେଇଥିଲି ଆଉ ହୋମ୍ ଟୁର୍ ଭିଡ଼ିଓ ଦେଇଥିଲି ନା ଗୋଟେ କେତେ 15 ଦିନ ତଳେ, 15, ହଁ 15 ଦିନ ତଳେ ଦେଇଥିଲି ବୋଧେ, 15-20 ଦିନ ହେଇଗଲାଣି। ସେ ତ ପୁରା ଗ୍ରାଉଣ୍ଡ ଫ୍ଲୋର୍, ଫାର୍ଷ୍ଟ ଫ୍ଲୋର୍ ପୁରା ଭିଡ଼ିଓଟା ଦେଖେଇଥିଲି। ଏବେ ଯେଉଁ ଯେଉଁ ସାଙ୍ଗମାନେ ଦେଖିନଥିବେ ବୋଲେ ଏ ଟିକେ ଧାଇଁ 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 ଦେଖିଦେ। ଆଉ ଏଇଟା ବାବୁର ସବୁ ବୁକ୍ କଲେକ୍ସନ୍। ଆଉ କେତେ ସାରା ବୁକ୍ ସିଏ ତାଙ୍କର ସ୍କୁଲରେ ହୁଏ ନା ବର୍ଷକୁ ଥରେ ସବୁ ବୁକ୍ ଡୋନେଟ୍ କରିବା ପାଇଁ, ସବୁ କେତେ ବୁକ୍ ସେ ଦେଇଦେଲା, ପଢ଼ୁନି। ଝିଅର କେତେ ବୁକ୍, ହବିଙ୍କର କେତେ ବୁକ୍, ବାବୁର ହେଲେ କେତେ ସବୁ ଷ୍ଟୋରି ବୁକ୍ ହେରିକା ସବୁ ଲାଇବ୍ରେରୀରେ ତାଙ୍କେ ରଖନ୍ତି। ତ ତାଙ୍କ ସେଥିପାଇଁ ସେ ସବୁ ଦେଇ ଦେଇଥିଲା କେତେ ସାରା ବୁକ୍। ଆଉ ବାକି ଏତିକି ରଖିଛି। ବଡ଼ କ୍ଲାସ୍ ହେଲାନି, ଏଇଥ୍ କ୍ଲାସ୍ ସରିବା ଉପରେ ଆଉ ପାଠ ବହି ପଢ଼ିବାକୁ ତ ସମୟ ନାହିଁ, ଏତେ ଆଉ କୋଉଠି ପଢ଼ିବ? ଆହୁରି ଯେତିକି ସମୟ ମିଳିଲେ ମୋବାଇଲ ଟ୍ୟାବ୍ ତ ଗଲା, ଲାପଟପ୍ ଘାଣ୍ଟିବା କଥା, ସେଥିରୁ ମାଡ଼ ଗାଳି ଖାଇଲେ ଯାଇକିରି ବହି ଟିକେ ତାର ମନେ ପଡ଼ୁଥିବ, ଷ୍ଟୋରି ବୁକ୍ ଟିକେ ପଢ଼ିବା ପାଇଁ। ତ ଏବେ ସବୁ କାମ ତ ସରିଲାଣି, ବାସ୍ ଟିକେ ଟିକେ ମୁଁ ଦେଖେଇଦେଲି ଆପଣମାନଙ୍କୁ। ଏବେ ଫାର୍ଷ୍ଟ ଫ୍ଲୋରକୁ ଚାଲିବି, ଫାର୍ଷ୍ଟ ଫ୍ଲୋରର ସବୁ କାମ ପତ୍ର ସରେଇବି, ପୂଜା କାମ ସରେଇବି, ମୋ ଜଳିଖିଆ ଖିଆ ହେବ। ଜଳଖିଆ ତ ମୁଁ ଦୋସା କରିଥିଲି, ଆଉ ଲାଷ୍ଟ ବ୍ଲଗ୍ ତ ଦେଖିଥିବେ ହେଲା। ତାପରେ ହବି କ'ଣ କହିକି ଯାଇଥିଲେ ଯେ ଆଜି ବନେଇବ କଲରା ଆଳୁ ଭାଜିବ ବୋଲି। ଛୋଟ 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 କଲରା, କେତେ ସାରା କଲରା ନେଇକିରି ଆସିଥିଲେ, ସେ ସବୁ କରିବି। ତ ମୋର ଦେଖନ୍ତୁ, ଏ ଭିତରେ କଥା ହେଲା ଭିତରେ ମୁଁ ଆସିକିରି ବି ସବୁ ଝାଟା ପୋଛା କାମ ସବୁ ସରିଲାଣି, ମୋର ପୂଜା କାମ ମଧ୍ୟ ସରିଲାଣି, ମୁଁ ଜଳଖିଆ ମଧ୍ୟ ଏଇଠି ଖାଇସାରିଲିଣି ହେଲା। ଆଉ ଏବେ ରୋଷେଇ କରିବାକୁ ଅଣ୍ଟା ଭିଡ଼ି ଦେଲିଣି ହେଲା, ନାଇଟ୍ ଭିଡ଼ି ଦେଲିଣି କହିବାକୁ ଗଲେ। ମୁଁ ତ ନାଇଟି ବାଲି ଗଲା, ବିଲେଇ ନାନୀ ନାଇଟି ବାଲି। ମୋର ସବୁଠୁ କମ୍ଫର୍ଟ ଡ୍ରେସ୍ ହେଲା ନାଇଟି। ମୁଁ ଗୋଟେ ଥରେ ଦୁଇଥର କହିଥିଲି ନା, ନାଇଟ୍ରେ ମୋତେ ପୁରା ବ୍ରହ୍ମାଣ୍ଡ ବୁଲିକି ପଳେଇ ଆସ ବୋଲି କହିଲେ ମୁଁ ପଳେଇ ଆସିବି। ତ ମୋର ଅକାତ ନାଇଟି ବୋଇଲେ କି ଶାନ୍ତି ବୋଇଲେ ଆଉ କହିବାକୁ ନାହିଁ। ତ ଚାଲନ୍ତୁ, ପୁଣି ଭାତ ଫାତ ବସେଇଦେବି। ଭାତ ହେରିକା ସବୁ ହେଇଗଲା ପରେ ତାପରେ ଆପଣମାନଙ୍କ ସହିତ ପରିବାପତ୍ର କାଟାକାଟି କରିବି, ମିଶିବି ଆଉ ହେଲା। ଆଜି ତ ସବୁ ଭେଜ୍ ହିଁ ରୋଷେଇ କରିବି, ଆଜି ଆଉ ନନଭେଜ୍ କରିବିନି। ଆଜି ଭେଜ୍ ହିଁ ସବୁ ରୋଷେଇ ହେବ। ବୁଧବାରଟା ଥିଲା, ନନଭେଜ୍ ହେଇଥାନ୍ତା, କାହିଁକି ନା ମଙ୍ଗଳବାର ଦିନ ଚିକେନ୍ ୱିଙ୍ଗସ୍ ମୁଁ ବନେଇଥିଲି। ମୁଁ କହିଥିଲି ଚିକେନ୍ ୱିଙ୍ଗସ୍ ତ ମାନେ କ'ଣ ଅର୍ଡ଼ର କରିଥିଲି ବୋଲି ଆସିଯାଇଥିଲା। ତ ମଙ୍ଗଳବାର ଦିନ ବନେଇଥିଲି, 2-3 ପିସ୍ ଅଛି, ବାବୁକୁ ହେଇଯିବ। ମୁଁ ଆଉ ଖାଇଥିଲି ତ ମୋତେ ଆଉ ଇଚ୍ଛା ହେଲାନି। ଆଜି ଭେଜ୍ ଝଟା ରାଇ, କଲରା ଭଜା ଏମିତି ସବୁ କରି, ତ କଲରା ଭଜା ଥିବାରୁ ମୋତେ ଆଉ କିଛି ଦରକାର ନାହିଁ। ତ ସେମିତି ସେମିତି ଖାଇଦେବା ଆଉ ହେଲା। ଏଠି ଭାତ ହେଇକିରି ଭାତ ଗାଳି ସାରିଲିଣି। କି ଫଟାଫଟ କାମ ହେ ମୋର, ପୁରା ଫୁଲ୍ ସ୍ପିଡ଼ ତ ଆଉ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଭାତ ହେଇଗଲା, ଗାଳିଦେଲି। ଏବେ ଭାଜିବି କଲରା, ଛୋଟ ଛୋଟ କରିକି କଲରା ଆଳୁ ଭଜା କରିବି। ଆଉ ଝଟା, ଫ୍ରେଶ୍ ଫ୍ରେଶ୍ ଝଟା, ବଢ଼ିଆ ଝଟା କିଣିଥିଲି, ରାଇ କରିବି ହେଲା। ଆଉ କ'ଣ ଚାଷ କରିବି ନା କ'ଣ କିଣିଥିଲି କହୁଛ? କ'ଣ ଚାଷ କରିଛି ଯେ ଝଟା କିଣିଥିଲି। ଆଗ ସବୁଦିନ ଚାଷ କରିବା ତ ଏଥର କିଣିଥିଲି। ଫ୍ରିଜରେ ପରିବା ଅଛି, ପତ୍ରକୋବି, ଝଟା, ବିଟ୍, ଗାଜର, ବାଇଗଣ, ଅମା କିସ କିସ ସବୁ ଅଛି, କୁନ୍ଦୁରି, ଭେଣ୍ଡି, ସବୁ ପ୍ରକାର ପରିବା ଅଛି।
ଝଟାକୁ କଲରା କରୁଥିଲି, ଝଟା କଲରା ପନିର ପକେଇ ବୋହିକିରି କାଟି, କାରଣ କଲରା ଛୋଟ ଛୋଟ କାଟି ନା କେତେ ସମୟ ଠିକ କାଟି। ଏ କଲରାରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଫୁଟେଇକିରି ଭଜା ହେବ। ଟିକେ ହଳଦୀ ଅଳ୍ପ ଟିକେ ପଡ଼ିବ, ଲୁଣ, ଚିଲି ପାଉଡ଼ର ପଡ଼ିବନି ଏଥିରେ, କି କଞ୍ଚା ଲଙ୍କା ପିଆଜ କିଛି ପଡ଼ିବନି, ଭଲ ଲାଗେ ଏଇଟା ମଧ୍ୟ। ଏଇଟା ହବିଙ୍କର ଫରମାଇଶ ଥିଲା, ବହୁତ କହିଲେ ଆଜି ଛୋଟ ଛୋଟ କରିକିରି କାଟିକିରି କଲରା ଭାଜ ବୋଲି। ମୋତେ ତ କଲରାକୁ ଯେମିତି ଦେଲେ ଭାଜିକି ଭଲ ଲାଗେ, ଯେମିତି ମଧ୍ୟ। ଝଟାଟା ଦେଖନ୍ତୁ ଭଲ ଥିଲା ଝଟାଟା। ଏ ଝଟାଟାକୁ ରାଇ କଲେ ବଢ଼ିଆ ଲାଗେ, ବାସନା ପୁରା ହେଉଥିଲା କିଣିଲା ଆସି। ଝଟା, ଝଟାର ରାଇ ହେବ। ସୋରିଷ ବଟା ଅଛି ନା, ସେଥିପାଇଁ ସୋରିଷ ବଟା ଥିଲା ଟେନସନ୍ ନାହିଁ। ସୋରିଷ ତ ବାଟିଦେଲେ ମଧ୍ୟ ମୁଁ ବେଶୀକିରି ବାଟିଦିଏ ସପ୍ତାହେ ପାଇଁ। ଏମିତି କେତେବେଳେ କେମିତି ଆଇଟମ୍ ବନେଇଲେ ପଟକିନା କରିଦେବା। ତ ସାଙ୍ଗମାନେ, କଲରା ଆଳୁ ଗୋଟେ ଆଳୁ ପକେଇବି, ବେଶୀ ମେଞ୍ଚେ କଲରା ଅଛି, ସବୁ ଯାକ କାଟିଦେବି। କଲରା ଭଜା ହେଲେ ତ ମୋତେ ତ ଗୋଟେ ବଡ଼ ଗିନାରେ ଗିନାରେ ଦରକାର। ଆଉ କଲରା ଭଜାକୁ ଗରମ ଗରମ ଭାତ ଗୋଳେଇ ଗୋଳେଇ ଖାଇବା ପାଇଁ ନା ମୋତେ ବହୁତ ଭଲ ଲାଗେ। ତ ଛୋଟ ଛୋଟ କଲରା ଆଳୁ ଭଜା ନାହିଁ, ଏଇଟା କଲରା ଆଳୁର ଚଡ଼ଚଡ଼ି କରିବା। ଏଇଟା ରହିଲା ଝଟା ଆଉ ହେଲା, ଏଇଟାକୁ ଶିମ୍ବ ଆଳୁ ରାଇ ଆଜି ବନେଇବି। କଲରା ଆଳୁ ଚଡ଼ଚଡ଼ିଟା ମୋର ଏ କାଷ୍ଟ ଆଇରନ୍ର କଡ଼େଇରେ, ଇଣ୍ଡସ୍ ଭ୍ୟାଲିର କାଷ୍ଟ ଆଇରନ୍ କଡ଼େଇଟା ବହୁତ ବଢ଼ିଆ ହେଭି କଡ଼େଇ, ଆଉ ଏଥିରେ ଟକ୍ସିନ୍ ଫ୍ରି ନାହିଁ। ତ ଯାହା ବି ରୋଷେଇ କରନ୍ତୁ ହେଲ୍ଦି ବହୁତ। ତାର ଲିଙ୍କ୍ ବି ଦେଇଦେଇଛି କଡ଼େଇର, ଯାହାକୁ ଯାହାକୁ ପ୍ରଡ଼କ୍ଟଟି ଭଲ ଲାଗେ ଆପଣମାନେ ଲିଙ୍କ୍କୁ ଯାଇକରି ପରଚେଜ୍ କରିପାରିବେ। ତ କଡ଼େଇ ଗରମ ହେଲା ପରେ ସୋରିଷ ତେଲ ପକାଇଦେବା। ସୋରିଷ ତେଲ ହିଁ ବନେଇବା ଭଲ ଲାଗିବ। ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଫୁଟେଇଦେବା। ଏଥିରେ ନା ପିଆଜ ପଡ଼ିବ, ନା କଞ୍ଚା ଲଙ୍କା ପଡ଼ିବ, ନା ଚିଲି ପାଉଡ଼ର ପଡ଼ିବ, କିଛି ନାହିଁ। ଯେଉଁ ଶୁଖିଲା ଲଙ୍କା ଯେତିକି ରାଗ ଆସିବ ଆସିବ, ଯେତିକି ଫ୍ଲେଭରରେ ବହୁତ ବଢ଼ିଆ ଲାଗେ। ଯେଉଁ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାର ସୋରିଷ ତେଲର ଯେଉଁ ଖେଳଟା କରିବ ନା, ଓଫ୍, ମାନେ ଖାଇଲେ ହିଁ ବୁଝେ। କଲରା ଭଜା କାହାର କାହାର ବହୁତ ପସନ୍ଦ କହିବେ, କେମିତି ବି କଲରା ଭାଜି ଦେଲେ ପସନ୍ଦ। ମୋତେ ତ କଲରାକୁ ସେମିତି ମଧ୍ୟ ସିଝେଇକିରି ଭାଜିଲେ ବି ପସନ୍ଦ, ନାଇଁ ମାନେ ପିଆଜ କଞ୍ଚା ଲଙ୍କା ପକାନ୍ତୁ ସେମିତି ବି ପସନ୍ଦ, ଏମିତି ବି ପସନ୍ଦ ହେଲା। ଯେଉଁଟା ବି କରନ୍ତୁ ପସନ୍ଦ। କଲରାକୁ ବେଳେବେଳେ ନା ସିଝେଇକିରି ଚକୁଡ଼ିକିରି ମଧ୍ୟ ଆଳୁ ତୁଲେ ନା ଖାଇଲେ ବି ଭଲ ଲାଗେ। ସେଇଟା ଯଦି ମାନେ କେବେ କେମିତି ଇଚ୍ଛା ହେଲା ମଧ୍ୟ ମୁଁ ସେମିତି ବି ଖାଏ। ଗୋଟେ କଲରା ମୋ ପାଇଁ ସିଝେଇ ଦେଇଥିବି, ଚକୁଡ଼ି ଦେଇଥିବି, ଆଳୁ ତୁଲେ ଟିକେ ଭଲ ଲାଗେ। ଟିକେ ସୋରିଷ ତେଲ ଖାଲି ପକେଇଦେବ ବାସ୍, ମାନେ ପୁରା ଝାଙ୍କିବ ପକେଇକି ଯେ କହିବାକୁ ନାହିଁ। ଟିକେ ହଳଦୀ ଗୁଣ୍ଡ ଅଳ୍ପ ଟିକେ ବାସ୍, ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ପକେଇଦେବା କଥା। ଆଉ ତାପରେ ଖଡ଼ଖଡ଼ିଆକି ରୋଷ୍ଟ କରିକି ଏଇଟା ଭାଜିବା। ଆଉ ଏ କଲରାକୁ ଯଦି ଟିକେ ପିତୁ ମାନେ ପିତା କମ୍ ଖାଉଥିବେ, କିମ୍ବା ଗୋଟେ ଗୋଟେ କଲରା ଦେଖିବେ ଟିକେ ବଡ଼ ସାଇଜ୍ର କଲରା ଥିବ ନା, ସେଇଟା ଅକର ଚକର ପିତା ବି ଲାଗେ ଗୋଟେ ଗୋଟେ। ତ ସେଇଟା କ'ଣ କରିବେ, ଟିକେ କଲରା ଆଳୁଟାକୁ ହାଉ ଗୋଟେ ଦେଇଦେବେ, ମାନେ ଟିକେ ସିଝେଇ ଦେବେ, ଅଳ୍ପ ସିଝେଇ ଦେଇକିରି ପାଣିଟାକୁ ଛାଣି ଦେଇକିରି ଏମିତି ସେମ୍ ପ୍ରୋସେସ୍ରେ ଶୁଖିଲା ଲଙ୍କା ପଞ୍ଚ ଫୁଟଣ ଫୁଟେଇକିରି ଭାଜିପାରିବେ। ସେଇଟା ଆହୁରି ସାଙ୍ଗେ ସାଙ୍ଗେ ବି ହେଇଛି। କିନ୍ତୁ ମୁଁ ତ ପିତା ଖାଇଦିଏ, ଆମର ସମସ୍ତେ ପିତା କିଏ ମାନେ ନାକ ଟେକନ୍ତିନି, ସମସ୍ତେ ଖାଇଦିଅନ୍ତି। ତ ଏମିତି ହିଁ ଭାଜିଦେଲି ଆଉ ହେଲା, ଖଡ଼ଖଡ଼ିଆ କରି ଭାଜି ହେବ କଲରା। ତାପରେ ଏଇଟା ଝଟା ରାଇ। ଆଉ ଝଟା ରାଇରେ ପିଆଜ ପକେଇଲେ ହେବ, ପିଆଜ ନ ପକେଇଲେ ବି ହେବ। ମୁଁ ଟିକେ ଏଇଟା ଅଳ୍ପ ଟିକେ ମାନେ ବେସରକୁ ନେଇକି ରାଇକୁ ନେଇ ମିଡ଼ିୟମ୍ ଟିକେ ମାନେ ଗ୍ରେଭି ରଖିବି, କାହିଁକିନା ମୁଁ ଟିକେ ଭାତ ସହିତ ଗୋଳେଇ ଗୋଳେଇ ଖାଇବା ପାଇଁ ହେଲା। ଝଟା ରାଇ ବେସର ଆଇଟମ୍ ନା ଭାତ ସହିତ ମୋତେ ବହୁତ ଭଲ ଲାଗେ। ଆଉ କେବଳ ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା ପକେଇ ଯେଉଁ ବାଟି ଦେଇଥିଲି ସେଥିରୁ ଟିକେ ପକେଇଦେଲି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ପକେଇଦେଲି, ଆଉ ଟିକେ ସୋରିଷ ତ ଫୁଟେଇ ଦେଇଥିଲି, ଗଲା ସେତିକି ଏକା ହେଲା। ଯଦି ଚାହିଁବ ମାନେ ଏଥିରେ ପିଆଜ ମଧ୍ୟ, ଛୋଟ ପିଆଜ, ବେଶୀ ରାଇ ବେସର ଆଇଟମ୍ରେ ନା ବେଶୀ ପିଆଜ ଭଲ ଲାଗେନି, ମିଠାଳିଆ ମିଠାଳିଆ ଲାଗିବ। ଅଳ୍ପ ଟିକେ ପିଆଜ ପକେଇ ପାରିବେ, ଗୋଟେ ସ୍ମଲ୍ ସାଇଜ୍ର ପିଆଜକୁ ଚପ୍ କରି ପକେଇ ପାରିବେ, ଫୁଟେଇ ପାରିବେ। ତାପରେ ହେଲା ମାନେ ଫୁଟଣ କରିବା ଆଳୁକୁ ଭାଜିକିରି ତାପରେ ଏସବୁ ପକେଇ ପାରିବେ। ବାସ୍ ଗୋଟେ ଏକା ସିଟି ଲଗେଇଦେବି, ତାପରେ ଆମର ରାଇ ହେଇଯିବ। ଆଉ ଆଉ ଟାଇମ୍ ଥିଲେ ତ କଡ଼େଇରେ ବି କଲା ହେବ, ଲେଟ୍ ହେଲାନି ତ ମୁଁ କହିଲି କୁକର୍ରେ ଏକା କୁକର୍ ମାଡ଼ କରିଦେବା। ଆଉ ଏଠି ମୋର କଲରା ଭଜା ମଧ୍ୟ ହେଇଗଲାଣି, ଟିକେ ସମୟ ବାସ୍ ହେଲା ପରେ ଗ୍ୟାସ୍ ବନ୍ଦ କରିବା। ତାପରେ ଗରମ ଗରମ କଲରା ଭାତକୁ ଝଟା ରାଇ ଚୁଣ୍ଟି। ଆଉ କଲରା ଭଜା ଝଟା ରାଇ କିଏ କିଏ ଖାଇଗଲେ ଆସନ୍ତୁ ମୋ ତୁଲେ। ମୁଁ ତ ଅଲରେଡ଼ି ଖାଇବା ଷ୍ଟାର୍ଟ କରିଦେଲି, ଭୋକ ଲାଗିଲାଣି। ଖାଇକିରି ଆଜି ଲୁଗା ଶୁଖେଇଛି, ସବୁ ଆଣିକି ଚଉଦିବାର ଅଛି। ଉପରେ ଆହୁରି ଲୁଗା ପଡ଼ିଛି, 2-3 ଥର କଚା ହେଇସାରିଲା ପରେ ଗୋଟେ ଥର ମୁଁ ଚଉଦେ। ଉପରେ ତ ଫ୍ଲୋର୍ କି ଯିବାର ନାହିଁ, ସେଇଠି ରଖିଦେଇଥାଉଛି, ଏକାଥରେ ଫୋଲ୍ଡ କରି ଯାହା ତାର ସବୁ ରଖି ଅଧା ଘଣ୍ଟା ଲାଗିବ। ହଉ ସାଙ୍ଗମାନେ, ଆପରେ ଆପଣମାନେ ଦେଖିବେ ମୋର ମମି ଘର, ମା ଘର ନା ଏତେ ବର୍ଷ ପରେ ଭଙ୍ଗା ରୁଜା ସବୁ ହେଲା, ରିନୋଭେସନ୍ କାମ ଚାଲିଛି। ଭାଇ ସବୁ ରିନୋଭେସନ୍ କରୁଛି, କେମିତି କ'ଣ ସବୁ କରୁଛି ନା। ତାପରେ ମୁଁ ଟିକେ ଟିକେ ସେ କ୍ଲିପ୍ସ ଦେଇଛି ସୋନୁ, ତାପରେ ମୁଁ ଏଡ଼୍ କରି ଆପଣମାନଙ୍କୁ ଦେଖନ୍ତୁ। ସୋନୁ ତ ବ୍ଲଗ୍ କରୁନି, କେତେ ଜଣ ସାଙ୍ଗ ପଚାରୁଛନ୍ତି ସୋନୁ ଆଉ କାହିଁ ବ୍ଲଗ୍ କରୁନି ବୋଲି। ଆଉ ତାକୁ ଟାଇମ୍ ହେଉନି, ତାକୁ ଇଚ୍ଛା ହେଉନି, ସତ କହିବାକୁ ଗଲେ ସେ ଆଉ ଇଚ୍ଛା କଲାନି କରିବା ପାଇଁ। ସାୟନ ବଡ଼ ହେଇଯାଉଛି ନା, ତାର ପଢ଼ାପଢ଼ି ଏ ସବୁ ବିଚାର କରୁଛି ସେ ପିଲା, କହିବାକୁ ନାହିଁ। ସେଥିପାଇଁ ତାପରେ ଏବେ ରିନୋଭେସନ୍ କାମ ମଧ୍ୟ ଚାଲିଛି। ତ ଆପଣମାନେ ଦେଖନ୍ତୁ, ତା କେତେ ଦିନ ପରେ ମା ଘର ବ୍ଲଗ୍ ଦେଖି ଆପଣମାନେ ସିଧା ଏବେ ବେଙ୍ଗଲୋରୁ ସିଧା ଜମ୍ପ କରିବା ବ୍ରହ୍ମପୁରକୁ। ଏତେ ଛୁଟିରେ ଗଲେ ପୁରା ମା ଘର ଚେଞ୍ଜ। ମମିଙ୍କ ପରେ ମମି ଥିଲେ କେତେ ଖୁସି ହେଇଥାନ୍ତେ, ରିନୋଭେସନ୍ ସବୁ ନୂଆ ନୂଆ ସବୁ ହେଉଛି ନା, ଦେଖି ପୁରା ବେଶୀ ଖୁସି ହେଇଥାନ୍ତେ, ଏତେ ଖୁସି ହେଇଥାନ୍ତେ ଯେ। ବାରିଘରଟା କିଚେନ୍ ସାଇଡ଼୍ ଯାକ ସବୁ ଭାଙ୍ଗି ଯାଇଥିଲା, କାଠ ଯାକ ସବୁ ଖରାପ ହେଇଗଲାଣି, କାମ ଯାକ କେତେ ବର୍ଷ ହେଲାଣି ନା। ଭାବୁଥିଲେ କରିବେ ବୋଲି ଏକା, ମମିଙ୍କର ଦେହ ଖରାପ ହେଲା, ଏମିତି ସବୁ ଏଗୁଡ଼ା ହେଇନଥିଲା। ଏବେ ତାପରେ ଭାଇ ବି ସବୁ କରୁଛି ଆଉ ସିନୁ ହେଲା। ଏଥର ନୂଆ ନୂଆ ସବୁ ଗଲେ ଲାଗିବ ବ୍ରହ୍ମପୁରକୁ, ମା ଘରକୁ। ଯେମିତି ଦେଖୁଛନ୍ତି, ଏଇଟା ଆମର ମା ଘରର କିଚେନ୍ ସାଇଡ୍ ଆଗ ବ୍ଲାକ୍ ବ୍ଲାକ୍ ସବୁ ଟାଇଲ୍ସ ଥିଲା ନା, ସବୁ ଭାଙ୍ଗା ହେଇଗଲା। ଏଇଟା ପୁରା ରିନୋଭେସନ୍ ହେଉଛି ଏ ରୁମ୍ଟା ପୁରା। ଆଉ ବେସିନ୍ ପାଖଟା ମଧ୍ୟ, କିଚେନ୍ଟା ମଧ୍ୟ ଟିକେ ବଡ଼ କଲେ, ଆଉ ଟିକେ ପ୍ଲାଟଫର୍ମଟାକୁ ଟିକେ। ତାପରେ ଏଇଟା ବେସିନ୍ ଏରିଆଟା ପୁରା ହେଲା ପରେ ମଧ୍ୟ ସୋନୁ ଟିକେ ଟିକେ କ୍ଲିପ୍ସ ପଠେଇଲା ପରେ ମୁଁ ଆପଣମାନଙ୍କ ସହିତ ମଝିରେ ମଝିରେ ସେୟାର କରୁଥିବି। ହେଲା, କାର୍ପେଣ୍ଟର କାମ ମଧ୍ୟ ହେବ। ଆକ୍ଚୁଆଲି କାଠ କାମ ସବୁ ହେଇଥିଲା ନା, ପୁରୁଣା ହେଇଯାଇଥିଲା ନା ସବୁ, ତଳ ଯାକ ନା କିଚେନ୍ର ଖରାପ ହେଇଯାଇଥିଲା। ମୁଁ ଲାଷ୍ଟ ଯେଉଁ ଯାଇଥିଲି ଛୁଟିରେ ଦେଖିଥିବେ, ସବୁ ବାହାରି ପଡ଼ୁଥିଲା। ହେଲା, ମୁଁ ବ୍ଲଗ୍ ହେଲେ ବନେଇଥିଲି।
ତ ସବୁ ଏବେ ଟିକେ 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 କରୁଛନ୍ତି। ଆଉ ହେଲା ଏଇଟା ମଧ୍ୟ, ଏଇଟା ପୁରା ବେସିନ୍ ନୂଆରେ ହିଁ ସବୁ କରୁଛି, ସବୁ ଗ୍ରାନାଇଟ୍ ଫ୍ଲାନାଇଟ୍ ଲଗେଇକିରି। ହେଲା ସୋନୁ ଟିକେ ଟିକେ ଭିଡ଼ିଓ କରୁଛି। ତାପରେ ସାୟନ ଆସିକିରି ପୁରା, ବୁଆ ଆମର ଏମିତି ହେଲା, ବୁଆ ସେମିତି ହେଲା, ଏବେ ଆଇଲି ଚିକେନ ମଟନ ଗୋଟେ ହେଲା। ସିଏ ଖାଲି ମତେ ଲଗେଇଛି, ବୁଆ କେବେ ଆସିବ, ବୁଆ କେବେ ଆସିବ, ବେଶୀ ଦିନ ପାଇଁ କେବେ ଆସିକି ରହିବ? ଆଗ ଛୁଟିରେ ତ ଯାଇକି ବେଶୀ ଦିନ ରହୁଥିଲା, ଏବେ ତ ରହି ହଉନି। ହେଲା ବୁଆ ନାଇଁ, ବେଶୀ ଲଙ୍ଗ ଛୁଟିରେ କେବେ ଆସିବ ମତେ କୁହ, ଏ ଆସିକି ଯିବାକୁ ନାହିଁ। ସେ ଲଗେଇଛି ପୁରା ଖୁସି ହେଇକିରି ତାର ନୂଆ କିଚେନ ମତେ ଦେଖେଇବ ବୋଲି ହେଲା।
ବୁଆ, ଏବେ ତମର ଘର ଭଙ୍ଗାଇଥିଲା, ଏବେ ଆମର ଘର ଭାଙ୍ଗିଲୁ, ଖୁସି? ଦେଖ କେମିତି ବନେଇଛୁ। ଆସିଲେ ଚିକେନ ମଟନ ଦବ, ନହେଲେ ମୁଁ ତମକୁ ଖାଇଦେବି। ଆମର ଯାହା କିଚେନ୍ ହେଇଯାଇଛି, ଆମର ବେସିନ୍ ବି ହେଇଗଲା। ଏ ବେସିନ୍ ତ ହେଇନି, ହବ। ଆମର ନୂଆ ଚିମୁଣି ଆସିବ, ନୂଆ ଫ୍ରିଜ୍ ଆସିବ, ନୂଆ ଏସି ବି ଆସିବ, ଏଇଠି ଲଗେଇଦେବେ। ତମେ ରୋଷେଇ କରି କରି ହେଲେ ହେଲେ ଆମେ ଏଇଠି ଏସି ଲଗେଇଦେବୁ, ତମେ ଆଉ ଶୋଇ ଶୋଇ ରାନ୍ଧୁଥିବ। ଆଉ ଯାହା ବନାବ ମୁଁ ପଛେ ଭିଡ଼ିଓ କରି ଦେଖେଇବି। ଆଉ ଏଇଟା ହେଉଛି ଗୋଟେ କ୍ୟାମେରାରେ ତମର ଫଟୋ ଉଠେଇର। ଅନ୍ କରିଦେଲି।
ହଇ, ତ ତମେ ଯଦି କରୁଛ, ଏଇଟା ଟିକେ ଭାଙ୍ଗ ଦେଖି। କାଇଁ ଏଠୁ ଉଠେ, ବାପାକୁ ଡେୟାର ଦିଆହେଲା, ଉଠେ ଉଠେ। ବହୁତ ଚାଲାକ।
ଥାଉ ଥାଉ ଥାଉ, ବାଡ଼ ହେଇଯିବ, ଝଡ଼ି ଝଡ଼ି ପଳାଇବ। ହୁଁ, ପଡ଼ିଯିବ।
ଏଇଟା କଣ?
ଭାଙ୍ଗ ଭାଙ୍ଗ।
ଭାଙ୍ଗ ଭାଙ୍ଗ ବାବା।
ଏଇଟା ଭାଙ୍ଗି ପଡ଼ିଯିବ ପୁରା।
ପୁରା ପଡ଼ିଯିବ, ଥାଉ, କାଲି କାର୍ପେଣ୍ଟର ଆସିଲେ କରିବେ।
ହଉ ହଉ, ଖସିଯିବ ଏଇଟା।